ଆପଣମାନେ ଜାଣିଛନ୍ତି ଯେ କୋଉଭଳି ଭାବରେ ଫକୀରମୋହନ କଲେଜର ସୌମ୍ୟାଶ୍ରୀ, ଯିଏ second year integrated BEd student ଥିଲା, କୋଉଭଳି ଭାବରେ ତାଙ୍କର HOD ବିରୁଦ୍ଧରେ ଯୌନ ଶୋଷଣର କେସ୍ ଆଣିଲା। ପରବର୍ତ୍ତୀ କାଳରେ କୌଣସି କର୍ତ୍ତୃପକ୍ଷ ତା କଥା ଶୁଣିଲେ ନାହିଁ ଏବଂ ପୋଲିସକୁ ଏଫଆଇଆର ଦେଲା ପରେ ମଧ୍ୟ ଏଫଆଇଆର ରେଜିଷ୍ଟର ହେଲା ନାହିଁ। ବାଲେଶ୍ୱର ସଦରର ବିଧାୟକ ଏବଂ ବାଲେଶ୍ୱର ଲୋକସଭା କ୍ଷେତ୍ରର ସାଂସଦକୁ ମଧ୍ୟ ଜଣାଇଲା ପରେ ଏ ଘଟଣାରେ କୌଣସି ପଦକ୍ଷେପ ତାକୁ ନ୍ୟାୟ ଦେବା ପାଇଁ ନିଆଗଲା ନାହିଁ ଏବଂ ସିଏ ପରବର୍ତ୍ତୀ କାଳରେ ନିଜକୁ ଜଳେଇ ଦେଇକି ଆତ୍ମାହୁତି ଦେଲେ। ଏ ପୁରା ଘଟଣାରେ ଆମେ ମୂଳରୁ ଏବିଭିପିର ସମ୍ପୃକ୍ତିକୁ ସନ୍ଦେହ କରୁଥିଲୁ ଏବଂ ଆମେ କହିଥିଲୁ, ଯେହେତୁ ଏବିଭିପିର ତା ସହିତ ତା ସାଙ୍ଗମାନେ ଏଇ ଘଟଣାରେ ପୁରା ସଂଶ୍ଳିଷ୍ଟ ଥିଲେ ଏବଂ ତାକୁ ଆତ୍ମାହୁତି ଦବାକୁ ପ୍ରୋତ୍ସାହିତ କରିଥିଲେ। ଏଇ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ହବା ପରେ ଦୁଇ ଜଣ ଏବିଭିପି ଛାତ୍ରଙ୍କୁ ଗିରଫ କରାଗଲା ଏବଂ ତଦନ୍ତ ଠିକ ଭାବରେ ଯାଉଛି ବୋଲି ଆମେ ମଧ୍ୟ ମନେ କଲୁ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ଯେ ଦୁଇ ଜଣ ଏବିଭିପି ଛାତ୍ର ଜ୍ୟୋତି ପ୍ରକାଶ ଏବଂ ଶୁଭ୍ର ସମ୍ବିତ ଗିରଫ ହବାର 24 ଘଣ୍ଟା ଯାଇନାହିଁ ଯେ କ୍ରାଇମବ୍ରାଞ୍ଚର ଆଇଜି ଏ ପୁରା କେସ୍କୁ ତଦାରଖ କରୁଥିଲେ ଏସ୍ ସାଇନି, ଯିଏ ହଉଛନ୍ତି କ୍ରାଇମ ଏଗେନଷ୍ଟ ୱିମେନ୍ ଆଉ ଚିଲଡ୍ରେନ୍ ୱିଙ୍ଗ ଯୋଉ ରହିଛି କ୍ରାଇମବ୍ରାଞ୍ଚର, ତାର ମୁଖ୍ୟ ଥିଲେ, ତାଙ୍କୁ ଛୁଟିରେ ପଠାଇ ଦିଆଗଲା। ଯେହେତୁ ସିଏ ଦୁଇ ଜଣ ଏବିଭିପି ଛାତ୍ରଙ୍କୁ ଗିରଫ କରେଇବାରେ ତାଙ୍କର ସୁପରଭିଜନ ଥିଲା, ତାଙ୍କର ହାତ ଥିଲା, ଏ ପୁରା ଘଟଣାକୁ ବାଟବଣା କରିବା ପାଇଁ, ତଦନ୍ତକୁ ବାଟବଣା କରିବା ପାଇଁ କି ତାଙ୍କୁ ଛୁଟିରେ ପଠା ହେଇଛି ବୋଲି ଆମର ସ୍ପଷ୍ଟ ମତ। ଯୋଉଠି ତଦନ୍ତ ଠିକ ବାଟରେ ଯାଉଛି, ଠିକ ଦିଗରେ ଯାଉଛି, ଆଉ ସିଧାସଳଖ ଏବିଭିପି ଷ୍ଟୁଡେଣ୍ଟ ମାନଙ୍କର ସମ୍ପୃକ୍ତି ଏଥିରେ ଦେଖାଯାଉଛି, ସେଇଠି ବିଜେପି ସରକାର ତଦନ୍ତ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଛୁଟି ନହେଲେ ବଦଳି କରୁଛନ୍ତି। ଏ କଥା ସ୍ପଷ୍ଟ ଭାବରେ ଆସୁଛି। ତେଣୁ ସ୍ପଷ୍ଟ ଭାବରେ ଆମେ କହିପାରିବା ଯେ ଯେହେତୁ ବିଜେପିର ଛାତ୍ର ଅନୁଷ୍ଠାନ ଏବିଭିପି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଏ ଘଟଣାରେ ସଂଶ୍ଳିଷ୍ଟ ଥିଲେ, ବୋଧେ କୋଉଠି ନା କୋଉଠି ବିଜେପି ସରକାର ଆଶା କରିଥିଲା ତାଙ୍କୁ ଘଣ୍ଟ ଘୋଡେଇକି ରଖିବ। କିନ୍ତୁ ଏସ୍ ସାଇନିଙ୍କର ନେତୃତ୍ୱରେ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କଲା, ସେ ତଦନ୍ତ ସିଧାସଳଖ ଏଇ ଛାତ୍ରମାନଙ୍କୁ ଗିରଫ କଲା ଏବଂ ଆହୁରି ତଦନ୍ତ ଆଗକୁ ବଢିଲେ ଏବିଭିପିର ଅନ୍ୟମାନେ ମଧ୍ୟ ଗିରଫ ହେବେ ଆଉ ସେ ସୂତା ଯାଇକିରି ସ୍ଥାନୀୟ ତାଙ୍କର ବିଜେପିର ବିଧାୟକ ଏବଂ ବିଜେପିର ସାଂସଦଙ୍କ ପାଖରେ ବି ପହଞ୍ଚିବ, ଏ କଥା ବି ସ୍ପଷ୍ଟ ଥିଲା। ସେଥିପାଇଁ ସାଇନିଙ୍କୁ ବଦଳି କରାଯାଇଛି। ଦୁଃଖର କଥା ଯେ ଯେତେବେଳେ ତଦନ୍ତ ଠିକ ବାଟରେ ଯାଉଛି, ସେତେବେଳେ ସାଇନିଙ୍କୁ ଛୁଟିରେ ପଠା ହଉଛି। ଆମେ କିଛି ଦିନ ତଳେ ଏସପିଙ୍କୁ, ସରି, ଡିଜିଙ୍କୁ ଭେଟିଥିଲୁ, ଯିଏ ପୋଲିସ ମହାନିର୍ଦ୍ଦେଶକ, ଏବଂ ବିଭିନ୍ନ ସମୟରେ ବଢୁଥିବା ମହିଳାଙ୍କ ଉପରେ ଅତ୍ୟାଚାର ଯୋଉ ହଉଛି, ଆକ୍ରମଣ ହଉଛି, ସେ ବିରୁଦ୍ଧରେ ତାଙ୍କ ପାଖରେ ଆମେ ଫେରାଦ ହେଇଥିଲୁ। ଆମକୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଡିଜି ମହାଶୟ କହିଲେ। ଡିଜି ମହାଶୟ କହିଲେ ଯେ ଆପଣମାନେ ବାରମ୍ବାର ପୋଲିସ ଉପରେ ଇଙ୍ଗିତ କରୁଛନ୍ତି, ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି, ସେଥିରେ ପୋଲିସର ମନୋବଳ କୁଆଡେ କମୁଛି। ମୁଁ ଡିଜି ମହାଶୟଙ୍କୁ କହିବାକୁ ଚାହେଁ, ଆପଣ ଅର୍ଦ୍ଧସତ୍ୟ କହିଛନ୍ତି। ହଁ, ପୋଲିସର ମନୋବଳ କମୁଛି, କିନ୍ତୁ ଆମ ଯୋଗୁ ନୁହେଁ। ପୋଲିସର ମନୋବଳ କମୁଛି କାରଣ ଆପଣ ପୋଲିସକୁ ତାର କାମ ଠିକ ଭାବରେ କରିବା ପାଇଁ ଦଉନାହାନ୍ତି। ଯୋଉମାନେ ପୋଲିସ କାମକୁ ଭୁଲ ରାସ୍ତାରେ ନଉଛନ୍ତି, ତାଙ୍କୁ ଆପଣ ପୁରସ୍କୃତ କରୁଛନ୍ତି, ଆଉ ଯୋଉମାନେ ଠିକ ପୋଲିସ ୱାର୍କ କରୁଛନ୍ତି, କ୍ରାଇମର ପ୍ରକୃତ ଇନଭେଷ୍ଟିଗେସନ କରୁଛନ୍ତି, ତାକୁ ଆପଣ ସେ ଜାଗାରୁ ହଟଉଛନ୍ତି, ବଦଳି କରୁଛନ୍ତି, ନହେଲେ ତାଙ୍କୁ ଛୁଟିରେ ପଠଉଛନ୍ତି। ମୁଁ ତ ଆଶ୍ଚର୍ଯ୍ୟ ଯେ ସାଇନିଙ୍କୁ ଛୁଟିରେ ପଠାଗଲା। ଆପଣ ଖୁସି ହବା କଥା ଯେ ସାଇନି ଜଣେ ଦକ୍ଷ ଅଫିସର, ଯାହାଙ୍କର ସେତିକି ସତ୍ସାହସ ଥିଲା ବିଜେପି ସରକାରରେ ବି ଏବିଭିପି ଛାତ୍ରଙ୍କୁ ଗିରଫ କରିବା ପାଇଁ। ଆପଣ ତାଙ୍କୁ ପ୍ରୋତ୍ସାହନ ଦବା ଜାଗାରେ, ତାଙ୍କୁ ସାବାସୀ ଦବା ଜାଗାରେ ଆପଣ ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କି ଛୁଟିରେ ପଠେଇଲେ ଏବଂ ଛୁଟିରୁ ଫେରିଲା ପରେ ସିଏ ତଦାରଖର ପାର୍ଟ ହେବେ କି ନାହିଁ, ରାଜ୍ୟ ସରକାର ଏବେ ଯାକେ ବି ସ୍ପଷ୍ଟ କରିପାରିନାହାନ୍ତି। ସୌମ୍ୟଶ୍ରୀର କେସ୍ ଗୋଟେ ହାଇ ପ୍ରୋଫାଇଲ କେସ୍, ଆଉ ସେଥିରେ ବହୁତ ବଡ ବଡିଆଙ୍କର ହାତ ଅଛି, ବିଜେପି ସରକାରର ବହୁତ ବଡ ବଡ ନେତା ମନ୍ତ୍ରୀ ମାନଙ୍କର ହାତ ଅଛି। ତେଣୁ ଜଣେ ଆଇଜି ଲେବୁଲର ଅଫିସର ତାକୁ ସୁପରଭାଇଜ କଲେ ସେଇ ତଦନ୍ତ ଠିକ ବାଟରେ ଯାଇପାରିବ ଏବଂ ସେ ପ୍ରେସରାଇଜ ହେବେନି, ଏଇଟା ସମସ୍ତେ ଅନୁଭବ କରୁଥିଲେ। ଏବେ ଆପଣ ହଟେଇ ଦେଲେ ଆଇଜିଙ୍କୁ, କିଏ ଏବେ ସୁପରଭାଇଜ କରିବେ? ସେଇ ଡିଏସପି କରିବେ। ଡିଏସପି ଜଣେ ଫେୟାରଲି ଜୁନିୟର ଲେଭେଲ ଅଫିସର, ଯେତେ ଦକ୍ଷ ବି ହେଇଥାନ୍ତୁ, ଆଇଜି 20-22 ବର୍ଷ ପରେ ପୋଲିସ ଅଫିସର ଜଣେ ଆଇଜି ହଉଛନ୍ତି, ଏସପି ଡିଏସପି 5 ବର୍ଷ 7 ବର୍ଷ ଭିତରେ ହଉଛନ୍ତି ଆଇପିଏସ୍ ମାନେ। ତେଣୁ ସ୍ୱାଭାବିକ ଯେ ଜୁନିୟର ଲେଭେଲ ଅଫିସରକୁ ଦେଇକିରି ଆପଣ ଏ କଥାକୁ ଆପଣ ଚାପ ଇନଭାଇଟ କରୁଛନ୍ତି ୟା ଉପରେ। ଏବଂ ସବୁଠୁ ବଡ କଥା ହେଲା, ପୋଲିସର ଭୂମିକା ବିଭିନ୍ନ କେସରେ ଏତେ ସନ୍ଦେହଜନକ ହେଇପଡିଛି। କୋଉଠି ପୋଲିସ ତାର ଠିକରେ କାମ କରୁନାହିଁ, ଯୋଉଠି ଠିକରେ କାମ କରୁଛି ଆପଣ ସେଇଠୁ ତାଙ୍କୁ ହଟେଇ ଦେବା ପାଇଁ କି ମଧ୍ୟ ପ୍ରୟାସ କରୁଛନ୍ତି। ସିଧାସଳଖ ଏଫଏମ କଲେଜ ଘଟଣାରେ ରାଜ୍ୟ ସରକାର ଚାହୁଁନାହାନ୍ତି ତଦନ୍ତ ଠିକ ବାଟରେ ଯାଉ ଏବଂ ଏବିଭିପି ଆଉ ବିଜେପିର ଯୋଉ ନେକ୍ସସ୍ ସୌମ୍ୟଶ୍ରୀର ହତ୍ୟା ପଛରେ ରହିଛି, ସୌମ୍ୟଶ୍ରୀର ହତ୍ୟାର ଷଡଯନ୍ତ୍ର ଯୋଉମାନେ ରଚିଛନ୍ତି ତାଙ୍କୁ ଖସେଇ ଦେବା ପାଇଁ କି ଏଇଟା ବିଜେପି ସରକାରର ଉଦ୍ୟମ, ଏଇଟା ସ୍ପଷ୍ଟ ଜଳ ଜଳ ହେଇକି ଦେଖାଯାଉଛି। ଏବଂ ଏଇ କଥାର ଯିଏ ପୋଲିସ ବିଭାଗ ଦାୟିତ୍ୱରେ ଅଛନ୍ତି, ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ ଯିଏ ରାଜ୍ୟର ଖୋଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ନୈତିକ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନବା କଥା ଯେ ପୋଲିସ ବାରମ୍ବାର କଣ ପାଇଁ କି ଫେଲ ହଉଛି ମହିଳାଙ୍କୁ ସୁରକ୍ଷା ଦବାରେ। ବଳଙ୍ଗା ଘଟଣାରେ 15 ଦିନ 20 ଦିନ ଘଟି ବିତିଗଲାଣି, ଆପଣ 3 ଜଣ ଦୁର୍ବୃତ୍ତଙ୍କୁ ଧରି ପାରିଲେ ନାହିଁ। ସମାନ ଭାବରେ ପଟ୍ଟାମୁଣ୍ଡାଇରେ ଘଟଣା ଘଟୁଛି, 6 ମାସ ହବ ଝିଅର ବାପା ଦେଲେ ଏଫଆଇଆର, ଆପଣ ଏଫଆଇଆର ରେଜିଷ୍ଟର କଲେ ନାହିଁ। ଏବଂ ସୌମ୍ୟଶ୍ରୀ କଥା ଆମେ ସମସ୍ତେ ଜାଣିଛେ ଯେ ଘଟଣା 15 ଦିନ ସେ ଝିଅ କହିଲା ମୁଁ ଆତ୍ମହତ୍ୟା କରିବି ଯଦି ମତେ ନ୍ୟାୟ ନ ମିଳେ, ତାର ଏଫଆଇଆର ଟେ ବି ପୋଲିସ ରେଜିଷ୍ଟର କଲା ନାହିଁ। ଏବଂ ଏବେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତକୁ ଟିକେ ଠିକ ବାଟକୁ ନବା ପାଇଁ ଚେଷ୍ଟା କଲା, ସେତେବେଳେ ଆପଣ କ୍ରାଇମବ୍ରାଞ୍ଚର ଯିଏ ସୁପରଭାଇଜିଂ ଅଫିସର ଏସ୍ ସାଇନି ତାଙ୍କୁ ଆପଣ ବଦଳି କରୁଛନ୍ତି। ତ ରାଜ୍ୟ ସରକାର ଇଏ ମହିଳାଙ୍କୁ ସୁରକ୍ଷା ଦବାକୁ ଚାହୁଁନାହାନ୍ତି। ଇଏ ବିଜେପି ସରକାର କେମିତି ସୁରକ୍ଷିତ ହେଇକି 5 ବର୍ଷ ତାଙ୍କର କାଳ ଅତିବାହିତ କରିବେ, ସେଇ ଦିଗରେ ହିଁ ସେମାନେ ଚେଷ୍ଟିତ ଅଛନ୍ତି, ଚିନ୍ତିତ ଅଛନ୍ତି। ଆମେ ଦାବି କରୁଛୁ ଇଏ ସରକାର ତୁରନ୍ତ ନୈତିକ ଦାୟିତ୍ୱ ନେଇକି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ସ୍ପଷ୍ଟ ଭାବରେ ମୋହନ ମାଝୀଙ୍କ ଦ୍ଵାରା ଗୃହ ବିଭାଗ ସମ୍ଭାଳି ହେଇ ପାରୁନାହିଁ, ତାଙ୍କ ଦ୍ଵାରା ସେ ସମ୍ଭାଳି ପାରୁନାହାନ୍ତି। ଯୋଉ ଜିନିଷ ସମ୍ଭାଳି ପାରୁନାହାନ୍ତି ସେଇ ଜିନିଷ ସେ ଦାୟିତ୍ୱକୁ ଛାଡି ଦିଅନ୍ତୁ। ଆଉ ଝିଅ ଭଉଣୀ ମା ମାନଙ୍କର ବଳିଦାନ ଏ ଓଡିଶା ମାଟି ଦେଇପାରିବ ନାହିଁ।